ହାଇ ଫ୍ରେଣ୍ଡସ୍, ନମସ୍କାର ଆଉ ଜୟ ଜଗନ୍ନାଥ। Welcome back to my channel again. ଆଜି ଆମ ଘରକୁ ଦୁଇଟା ଆଇଟମ୍ ଆସିଥିଲା, ମାନେ ମାଛ ବି ଆସିଥିଲା ଆଉ ଚିଙ୍ଗୁଡ଼ି ବି ଆସିଥିଲା। ତ ଏଇ ଦୁଇଟାକୁ ତରକାରୀ ବନେଇବା କେତେ ଯେ କଷ୍ଟ ଏଇ ଖରା ଗରମରେ। ତ ମୁଁ ଭାବିଲି ଏଇ ଦୁଇଟାକୁ ମିଶେଇକି ମୁଁ ଗୋଟେ ପ୍ରକାର ତରକାରୀ ବନେଇଦେବି। ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି ମାଛ ଦୁଇଟାକୁ ଭଲ ଭାବରେ ମୁଁ ଧୋଇଦେଲି। ତାପରେ ତାକୁ ତେଲରେ ଭଲ ଭାବରେ କଡ଼ା କରି ଭାଜିଦେଲି। ତାପରେ ଆଳୁକୁ ଭାଜିଦେଲି ଆଉ ଆରାମସେ ଯେମିତିକି ମାଛ ଝୋଳ ଆଉ ଚିଙ୍ଗୁଡ଼ି ଝୋଳ ହୁଏ, ସେମିତି ମସଲା ମସଲିକୁ ସବୁ କଷି, ଆଳୁକୁ ତା ଦେହରେ ଭଲ ଭାବରେ କଷି, ଟିକେ ଝୋଳ ପାଇଁ ପାଣି ଦେଇ, ତାପରେ ସବୁ ମସଲା ମସଲି, ଗରମ ମସଲା ସବୁ ପକେଇକି ମାଛ ପକେଇଦେଲି ଆଉ ଗରମ ଗରମ ଭାତ ସହିତ ବାଢ଼ିଦେଲି। ଘରେ ସମସ୍ତେ ଖାଇକି ଖୁସି ଆଉ ମୁଁ ବି ଖାଇକି ଖୁସି। ବହୁତ କଷ୍ଟ କରିବାକୁ ପଡ଼ିଲାନି, କିନ୍ତୁ ବହୁତ ଟେଷ୍ଟି ଖାଇବାକୁ ମିଳିଲା। କହିଲ ନା, ଏଇଟା ବହୁତ ଇଜି ନା? ନିଶ୍ଚିନ୍ତ ଆପଣ ଏମିତି ଘରେ ନିହାତି ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ କେମିତି ଲାଗୁଥିଲା। ରହିଲି, ବାଏ, ଜୟ ଜଗନ୍ନାଥ।